ପୁରୁଣା ପେନ୍ସନ୍ ସ୍କିମ୍କୁ ନେଇ ଉଠିଲା ବଡ଼ ପ୍ରଶ୍ନ। ତିନୋଟି ରାଜ୍ୟରେ ଇଲେକ୍ସନ ହାରିବା ପରେ କ'ଣ ନିଷ୍ପତ୍ତି ନେବ କଂଗ୍ରେସ ସରକାର? 2024 ଇଲେକ୍ସନରେ ସାରା ଦେଶବ୍ୟାପୀ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ନିଷ୍ପତ୍ତିରେ ପଡ଼ିଯିବ କି ପୂର୍ଣ୍ଣଚ୍ଛେଦ? ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ପରାଜୟ ପରେ କଂଗ୍ରେସ ସରକାର ପୁରୁଣା ପେନ୍ସନ୍ ସ୍କିମ୍କୁ ପୁନଃସ୍ଥାପିତ କରିବା ଉପରେ ଏକ ପ୍ରଶ୍ନ ଉଠିଅଛି। କାରଣ ଉକ୍ତ ରାଜ୍ୟଗୁଡ଼ିକରେ ବିଜେପି ସରକାର ବିଜୟ ଲାଭ କରିଛନ୍ତି, ଆଉ ବିଜେପି ସରକାର କେନ୍ଦ୍ରରେ ସମ୍ପୂର୍ଣ୍ଣ ଭାବେ ପୁରୁଣା ପେନ୍ସନ୍ ସ୍କିମ୍କୁ ଲାଗୁ କରିବା ପାଇଁ ମନା କରିଦେଇଛନ୍ତି। କିନ୍ତୁ ଏ ମଧ୍ୟରେ old pension scheme movement secretary ସଭାପତି ବିଜୟ କୁମାର ବନ୍ଧୁ କହିଛନ୍ତି ଯେ ଏହା ଅସମ୍ଭବ ନୁହେଁ, କିନ୍ତୁ ରାଜସ୍ଥାନ, ଛତିଶଗଡ଼ରେ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ହେବ, କାରଣ ଆଗରୁ କଂଗ୍ରେସ ସରକାର ଏହାକୁ ଲାଗୁ କରିସାରିଛନ୍ତି। ତେବେ କ'ଣ ପୁରୁଣା ପେନ୍ସନ୍ ସ୍କିମ୍ ଏବେ ଯେଉଁ ରହିଅଛି ଏହି ରାଜ୍ୟଗୁଡ଼ିକରେ ବନ୍ଦ ପୁଣି ଥରେ ବିଜେପି ସରକାର କରିଦେବ କି? ତେବେ ଦେଶବ୍ୟାପୀ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ଉପରେ ଏବେ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠି ସାରିଛି। କାରଣ ଏହି ତିନୋଟି ରାଜ୍ୟର ପରାଜୟ ପରେ କଂଗ୍ରେସ ସରକାର 2024 ଇଲେକ୍ସନରେ ବିଜୟକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ ଚିହ୍ନ ତାଙ୍କ ସରକାର ବା ତାଙ୍କ ପାର୍ଟି ଉପରେ ଉଠିଯାଇଅଛି। ବିଜୟ କୁମାର ବାନ୍ଧୁ କହିଛନ୍ତି ଯେ ରାଜସ୍ଥାନ ସମେତ ଅନ୍ୟ ରାଜ୍ୟଗୁଡ଼ିକରେ ନିର୍ବାଚନରେ ଓପିଏସ୍ ପ୍ରସଙ୍ଗ ପ୍ରଭାବଶାଳୀ ରହିଅଛି। ଯଦି ଆମେ ରାଜସ୍ଥାନର ଡାକ ବାଲଟକୁ ଦେଖିବା, ତେବେ କଂଗ୍ରେସ ଦଳ 170ରୁ ଅଧିକ ଆସନରେ ଆଗରେ ଥିଲା। ସେହିପରି ମଧ୍ୟପ୍ରଦେଶ ନିର୍ବାଚନର ଫଳାଫଳକୁ ବିଶ୍ଳେଷଣ କରାଗଲେ ଏହା ନୁହେଁ ଯେ ନିର୍ବାଚନରେ ବିଜୟ କିମ୍ବା ପରାଜୟ ମୁଖ୍ୟ କାରଣ ହେଉଛି ଓପିଏସ୍। ଏହା କୁହାଯାଇପାରେ ଯେ ବିଜୟ ଏକ କ୍ଷତିର ସମୀକରଣ ନିର୍ଣ୍ଣୟ କରିବାରେ ଓପିଏସ୍ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କାରଣ। ଯଦି ରାଜସ୍ଥାନ ଏବଂ ଅନ୍ୟ ଛତିଶଗଡ଼ ରାଜ୍ୟରେ ପୁରୁଣା ପେନ୍ସନ୍ ବ୍ୟବସ୍ଥା ରଦ୍ଦ ହୁଏ, ତେବେ ସରକାରୀ କର୍ମଚାରୀମାନେ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବେ। ଏହି ଆନ୍ଦୋଳନ ଦେଶର ପ୍ରତ୍ୟେକ ଭାଗକୁ ନିଆଯାଉଅଛି। ଏହି ପରିପ୍ରେକ୍ଷୀରେ ପୁରୁଣା ପେନ୍ସନ୍ କାର୍ଯ୍ୟ କରିବାକୁ 10 ଡିସେମ୍ବରରେ ପାଟନାଠାରେ ସରକାରୀ କର୍ମଚାରୀଙ୍କ ଏକ ବଡ଼ ସମାବେଶ ଆୟୋଜନ ହେବ। ଓପିଏସ୍ ସମ୍ବନ୍ଧିତ ବିବୃତ୍ତି କେନ୍ଦ୍ର ସରକାରଠାରୁ ଅନେକ ଥର ବାହାରିଅଛି, ଯେଉଁଥିରେ କି କେନ୍ଦ୍ର ସରକାର ସିଧାସଳଖ ଓପିଏସ୍ ଲାଗୁ କରିବା ପାଇଁ ବର୍ତ୍ତମାନ ସମୟରେ ମନା କରିଦେଇଛନ୍ତି। ତେବେ କେନ୍ଦ୍ର ସରକାର କହିଛନ୍ତି ଯେ ଏହାକୁ ନେଇକି ସେ ଗୋଟିଏ କମିଟି ଗଠନ କରିଛନ୍ତି, ଯେଉଁଥିରେ କି ଓପିଏସ୍ ଭଲ କି ନୁହେଁ ବା ଓପିଏସ୍କୁ ପରିବର୍ତ୍ତନ କିଛି କରାଯିବ ବା ଏନ୍ପିଏସ୍ରେ କିଛି ପରିବର୍ତ୍ତନ ଅଣାଯିବ, ତାହାକୁ ନିଷ୍ପତ୍ତି ଆପଣଙ୍କର ଲଗାତାର ଚାଲୁଅଛି। ରାଜସ୍ଥାନର ପୂର୍ବତନ କ୍ୟାଡର ଆଇଏଏସ୍ ରାଜୀବ କହିଛନ୍ତି, ରାଜସ୍ଥାନ କେନ୍ଦ୍ର ଅର୍ଥ ସଚିବ ତଥା ମୁଖ୍ୟ ଶାସନ ସଚିବଙ୍କ ପରି କାର୍ଯ୍ୟ କରିଛନ୍ତି। ସେ ମଧ୍ୟ ଓପିଏସ୍କୁ ଆର୍ଥିକ ବିପର୍ଯ୍ୟୟ ବୋଲି କହିଥିଲେ। ତେବେ ଏହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ମଧ୍ୟ ନିଷ୍ପତ୍ତି ନେଉଛନ୍ତି। ତେଣୁ ବିଜେପି ସରକାର କୌଣସି ମତରେ ଓପିଏସ୍ର ସମର୍ଥନରେ ନାହାନ୍ତି। କଂଗ୍ରେସ କେବଳ ଇଲେକ୍ସନକୁ ଆଖି ଆଗରେ ରଖିକି ବା ଇଲେକ୍ସନରେ ଭୋଟ ଗ୍ରହଣ କରିବା ପାଇଁ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବାର ନିଷ୍ପତ୍ତି ନେଉଥିଲେ। କିନ୍ତୁ ବର୍ତ୍ତମାନ ତିନୋଟି ରାଜ୍ୟରେ ପରାଜୟ ପରେ ଏହା ଉପରେ ମଧ୍ୟ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠୁଅଛି ଯେ କ'ଣ ଆଗାମୀ 2024 ଇଲେକ୍ସନ୍ ଯେଉଁ ଆସୁଅଛି, ଏମ୍ପି ଇଲେକ୍ସନ୍, ସେଥିରେ କଂଗ୍ରେସ ସରକାର ଓଲ୍ଡ ପେନ୍ସନ୍ ସ୍କିମ୍କୁ ମୁଦ୍ଦା ବନାଇବ କି ନାହିଁ, ଏହାକୁ ପ୍ରତିଶ୍ରୁତି ଭାବରେ ନିଶ୍ଚିତ ଭାବରେ ତାଙ୍କର ଇଲେକ୍ସନ୍ ପ୍ରଚାରପତ୍ର ରଖିବ କି ନାହିଁ? କାରଣ ଯଦି ଏହାକୁ ରଖିକି ମଧ୍ୟ ଯଦି କଂଗ୍ରେସ ସରକାର ପରବର୍ତ୍ତୀ ସମୟରେ ଲୋକସଭା ଇଲେକ୍ସନକୁ ପରାଜୟ ହାସଲ କରୁଅଛି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ସମୟରେ ଓଲ୍ଡ ପେନ୍ସନ୍ ସ୍କିମ୍ ଯେଉଁ ରହିଅଛି ତାହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବନ୍ଦ ନିଷ୍ପତ୍ତି ରହିଯିବ, ଆଉ କେବେ ମଧ୍ୟ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହୋଇପାରିବ ନାହିଁ। ତେବେ ଦେଖାଯାଉ ଆଗାମୀ କ'ଣ ନିଷ୍ପତ୍ତି ନିଆଯାଉଛି। ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ବି ସରକାରୀ କର୍ମଚାରୀମାନେ ମଧ୍ୟ କିମ୍ବା ସରକାରଙ୍କ ମଧ୍ୟ ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇ କୌଣସି ଡିସ୍କସନ୍ ଆରମ୍ଭ ହେଉନାହିଁ ବା କର୍ମଚାରୀମାନେ ମଧ୍ୟ ଡିସ୍କସନ୍ କରୁନାହାନ୍ତି। କାରଣ ଯଦି କର୍ମଚାରୀମାନେ ହିଁ ପ୍ରଶ୍ନ ପଚାରିବେ ନାହିଁ ସରକାରଙ୍କୁ ଯେ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହେବ କି ନାହିଁ, ତାହେଲେ ସରକାର କ'ଣ ନିଷ୍ପତ୍ତି ନେବେ ବା ସରକାର କ'ଣ ଯେଉଁ ରହିଛି ସେଠାରେ କରିପାରିବେ? ତେଣୁ କର୍ମଚାରୀମାନେ ହିଁ ମଧ୍ୟ ପ୍ରଥମେ ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇକି ପ୍ରଶ୍ନ କରିବା ଦରକାର, ତାଙ୍କର ଯେଉଁ ରହିଛି ସ୍ୱର ଉତ୍ତୋଳନ କରିବା ଦରକାର। ଯଦି ସେମାନେ କର୍ମଚାରୀମାନେ ମଧ୍ୟ ହିଁ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁକୁ ନେଇକି ତାଙ୍କର ଉତ୍ସାହ ଦେଖାଇବେ ନାହିଁ, ତାହେଲେ ସରକାର ମଧ୍ୟ କୌଣସି ବି ନିଷ୍ପତ୍ତି ନେବେ ନାହିଁ। ତେବେ ଭିଉଅର୍ସ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।